ଆମର ଏଠି ବାଣ ଦୋକାନ।
କ'ଣ କରୁଛେ ନା ଛିଣ୍ଡେଇକି ଚିପ ପକେଇକି ଫୋପାଡ଼ି ଦଉଛି। ତ ସେମିତି କରି କାହିଁକି ଡର କଣ ସେ ପାଠ ପଢିବା।
ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ଆମର ତା ବାପି ଝିଅକୁ ଗେଲା କରୁଛନ୍ତି, ବୁଝଉଛନ୍ତି। ସେ ଗୁରୁଜୀଙ୍କ ପାଖରେ, ଟ୍ୟୁସନ ଗୁରୁଜୀଙ୍କ ପାଖରେ ଟିକେ ଡରି ଯାଉଛି। ଆଉ ଡରିକିରି ପାଠ ଜାଣିଥିବା ପାଠକୁ ବି ଭୁଲ କରିଦଉଛି।
ଡରିବୁନି।
ସେଥିପାଇଁ ତାକୁ ବୁଝଉଛନ୍ତି, ତୁ ଗୁରୁଜୀଙ୍କୁ ଡରିବୁନି।
ସବୁ ପାଠ କରିଦେବୁ।
ଶୁଣନ୍ତୁ ସେ କଣ କହୁଛନ୍ତି।
ଶୁଣୁ, ତୁ ସବୁ ଠିକ ମନ ଦେଇକି ପାଠ ପଢିବୁ। ଏଠି କଣ ସେ ବୁଝଉଛନ୍ତି ବୁଝିବୁ, ତାପରେ ସବୁ କରିଦେଲେ ତୁ ଆଉ କିଛି ସେ କହିବେନି। ତୁ ମନ ଦେଇକି ଶୁଣୁନୁ, ବୁଝୁନୁ। ସେ କହୁଛନ୍ତି ଗୋଟେ କଥା ନ ବୁଝିପାରିଲେ ପୁଣି ତ ପଚାରିବୁ ଯେ।
ସିଏ ପୁରା ଡରିକି ଚୁପ୍ ରହିଯାଉଛି, ବସି ଯାଉଛି।
ଗୁରୁଜୀ, ମୁଁ ଏଇଟା ବୁଝିପାରୁନି। ସେ ଥରେ ନ ବୁଝିପାରିଲେ ଆଉ ଥରେ ମୁଁ ପଚାରିଲେ ସେ କହିବେ। ଯେପର୍ଯ୍ୟନ୍ତ ନ ବୁଝିପାରୁଛୁ ସେ ପର୍ଯ୍ୟନ୍ତ ସେ ବୁଝେଇବେ। ସେ ଆଉ ଥରେ ପଢେଇବେ ମାନେ ସେ ବୁଝେଇବେ। ଥରକୁ ପାଞ୍ଚ ଥର ବୁଝିଲେ ତୋର ମନେ ରହିବ। ସେ ବି ଆଗ୍ରହ ତାଙ୍କ ପଡିବ କହିବାକୁ, ତୋ ବି ଆଗ୍ରହ କରିବ।
ଆଜି ଅଫିସ ଛୁଟି ଅଛି, ତେଣୁକରି ଆଜି ଚକୁଳି ପିଠା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ଚକୁଳି ପିଠା ପ୍ରସ୍ତୁତ କରୁଛନ୍ତି। ମୁଁ ବି ଏଇଠି କରିବି ଏଇନା। ସେ ତାଙ୍କର ଗୋଟେ ପ୍ରଥମ କରୁଛନ୍ତି। କହିଲେ, ମୁଁ ପ୍ରଥମ ଗୋଟେ କରିକି ଖାଇବି, ତାପରେ ତୁ କରିବୁ। ଆମର ଏଠି ଚୁଲିରେ ଚକୁଳି ପିଠା ପ୍ରସ୍ତୁତ ହେବ। ଯାଉଛି ଫୁଟଣ ଆଣିବି। ସେଠି ଦେଖନ୍ତୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଫୁଟଣ ପଡ଼ିକି ଏଇନା ଚକୁଳି ପ୍ରସ୍ତୁତ ହେବ। ହୁଁ, ନାଇଁ, କରୁଛନ୍ତି।
ପିଠା ହବ ନା?
ଦେଖନ୍ତୁ, ଚକୁଳି ପିଠା ଆମର ପ୍ରସ୍ତୁତ ହେଉଛି। ଦେଖନ୍ତୁ।
ମୋ କଥା ପତଳା।
ତାଙ୍କର ଟିକେ ପତଳା ପିଠା ଦରକାର।
ହଁ, କଣ ନ କରିବୁ ପତ୍ର ଆଣିଲୁ।
ଦେଖନ୍ତୁ, ଉପରେ ଟିକେ ତେଲ ପଡ଼ିଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚକୁଳି ପିଠା। ଏବେ ସେ ଖାଇବେ। ଏବେ ମୁଁ ଏତେକ ପିଠା ସବୁ କରିବି ବସିକି। ମୋତେ ଘଣ୍ଟାଏ 2 ଘଣ୍ଟା ଲାଗିଯିବ। ତାପରେ ଆମେ କ'ଣ କରୁଛୁ, ମୁଁ ସବୁ ଆପଣମାନଙ୍କୁ ଦିନ ସାରା ଦେଖେଇବି। ରହୁଛି, ଏବେ ରହୁଛି। ମୁଁ ପରେ ଦେଖେଇବି ଆମେ କ'ଣ କ'ଣ କରୁଛୁ। ଦେଖନ୍ତୁ, ଦୀପାବଳି କାଲି, କିନ୍ତୁ ଏ ଦୁଇଟା ଦୁଷ୍ଟ ପିଲା ଏଠି ପାଠ ନ ପଢିକିରି ବସିକିରି ଯୋଉ ଇଏ କରୁଛନ୍ତି, କ'ଣ ନା ବାଣ ଗୁଡାକ ଆଣି ନଷ୍ଟ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ ହବ।
କାଲି ଦୀପାବଳି, କାଲି ଫୁଟେଇଲେ କ'ଣ ହବନି ନା?
ନେ, ଆଉ ଗୋଟେ।
ପାଠ ନ ପଢି ସକାଳୁ ବାଣ।
ପଢିବେ ନେ।
ଏଠି ମୁଁ ପିଠା କରୁଛି। ମୋର ଚାଲିଲା ପିଠା କାର୍ଯ୍ୟକ୍ରମ ସକାଳୁ।
ଜରି।
ପଡ଼ିକିରି ଏଠି ବସିକିରି ବାଣ ପାଖରେ ବସିକି ଖେଳୁଛନ୍ତି। ପାଠ ପଢିବନି?
ବର୍ତ୍ତମାନ ବାଜିଲାଣି 12ଟା 15। ଦେଖନ୍ତୁ, ମୁଁ ଏଠି ଭାତ ବସେଇଛି।
ଆମର ଏଠି ବାଣ ଦୋକାନ ଅଛି।
ଆମର ଆଜି ଗୁରୁବାର ଯେହେତୁ ଆମେ ଅରୁଆ ଖାଉ।
କାହାର ବାଣ ଦରକାର କହିବ।
ଏଠି ଅରୁଆ ଭାତ ବସିଛି ଆଉ ଭାତଟା ହେଇଗଲେ ସିଆଡ଼େ ତରକାରୀ ବି ହେଇଗଲାଣି, ନାନୀ କରୁଛି। ଭାତଟା ହେଇଗଲେ ସମସ୍ତେ ଖାଇବେ ଆଉ 12:30 1 ବେଳକୁ ଆମର ଖିଆ ପିଆ ହୁଏ।
ଦେଖନ୍ତୁ ସାଙ୍ଗମାନେ, ଏବେ ବାଜିଲାଣି 1:30। ବର୍ତ୍ତମାନ ଆମେ ସାଙ୍ଗ ହୋଇ ସମସ୍ତେ ଖାଉଛୁ। ଦେଖନ୍ତୁ, ଆମର ହେଇଛି ଭାତ, ପାମ୍ପଡ଼, ଶାଗ, ଖଟା ଆଉ ଡାଲମା। ଏମିତି ଗୋଟେ ଲେମ୍ବୁ ପାଣି କରିଛନ୍ତି। ଆମେ ଏବେ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ସମସ୍ତେ ସାଙ୍ଗ ହେଇକି ଖାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ନନା ଆଉ ମୋ ଭାଇ ଆସିଛନ୍ତି ବୋଉଙ୍କୁ ଦେଖିବା ପାଇଁ।
ବର୍ତ୍ତମାନ ଆମେ ଏଇଠି ଖାଉଛୁ। ସାଙ୍ଗମାନେ, ଆମର ଆଜି ରାତିରେ ହେଇଛି ଇଟିଲି ପିଠା ଆଉ ମଟର ତରକାରୀ, ଛୁଙ୍କ ହବ। ମଟର ତରକାରୀ, ଇଟିଲି ପିଠା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ କଥା ଏ ଭିଡ଼ିଓ ମାନେ ମାଧ୍ୟମରେ କହିବାକୁ ଚାହୁଁଛି। ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ, ଛୋଟିଆ କଥାଟେ। ଆଉ ଏ କଥାଟା ଶୁଣିକି ବି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର ମଧ୍ୟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ଠିକ ଲାଗୁଥିଲେ ଜଣେଇବେ। ଆମର କାର୍ତ୍ତିକ ମାସରେ ଅମାବାସ୍ୟା ପାଖାପାଖି ପଡ଼ିଯାଏ ଧନତେରସ। ଧନତେରସରେ ଆମର କଥା କଥିତ ଅଛି ଯେ କିଛି ସୁନା ଜିନିଷ କିଣିଲେ ଶୁଭ, ରୂପା ଜିନିଷ କିଣିଲେ ଶୁଭ। ଆଉ ମଧ୍ୟ ଗୋଟେ ଜିନିଷ ମନେ ରଖନ୍ତୁ, କିଛି ତାକୁ ନ କିଣିଲେ ଛାଞ୍ଚୁଣି ଯଦି ଘରକୁ ଆଣିବେ ନା, ସେ ଆହୁରି ମଧ୍ୟ ଭଲ। କାହିଁକି ନା ଛାଞ୍ଚୁଣି ହଉଛି ଭଲ। ଆଉ ସେଇ ଛାଞ୍ଚୁଣି ଯଦି ଆମର ଘରେ ଓଳଉଥିବେ, ଓଳେଇବା ସମୟରେ ଯଦି କା ଦେହରେ ବାଜିଗଲା, ତାକୁ ଆମେ କଣ କରୁଛେ ନା ଛିଣ୍ଡେଇକି ଛିପ ପକେଇକି ଫୋପାଡ଼ି ଦଉଛେ। କିନ୍ତୁ ସେମିତି କରିବେନି ଆଜ୍ଞା, ସେମିତି କରିବାଟା ସମ୍ପୂର୍ଣ୍ଣ ଭୁଲ। ଛାଞ୍ଚୁଣି ଓଳଉଛନ୍ତି, ଛାଞ୍ଚୁଣିରେ ଓଳଉଛନ୍ତି, ଦେହରେ ବାଜିଗଲା, ଛାଞ୍ଚୁଣିକି ବିଷ୍ଣୁ କରିଦେବେ, ବିଷ୍ଣୁ କରି ରଖିବେ। କାହିଁକିନା ଛାଞ୍ଚୁଣି ମଧ୍ୟ, ଛାଞ୍ଚୁଣି ଦେହରେ ବି ଆମର ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ତେଣୁକରି ମୋର ଏଇ ଛୋଟିଆ କଥାଟାକୁ ମାନନ୍ତୁ, କେବେ ବି ଏସବୁ ଭୁଲ କାମ କରିବେନି। ଯେତେବେଳେ ଇଏ କରିବେ, ଗୋଳେଇବେ, ଦେହରେ ବାଜିଗଲେ ଛାଞ୍ଚୁଣିକି ବିଷ୍ଣୁ କରିବେ। ଆଉ ଧନତେରସରେ ସୁନା ରୂପା ଯଦି ନ କିଣି ପାରିବେ, ଛାଞ୍ଚୁଣି ମଧ୍ୟ ଟିକେ କିଣିକି ଘରକୁ ଆଣିବେ, ବହୁତ ଶୁଭ ଆପଣଙ୍କ ପାଇଁ। ତେଣୁକରି ଏ କଥାଟା ସବୁବେଳେ ପାଇଁ ମନେ ରଖିଥିବେ। ରହୁଛି ଆଜ୍ଞା, ନମସ୍କାର।
ସାଙ୍ଗମାନେ, ଆଜି ରାତିରେ ଆମର ହେଇଛି ଇଟିଲି ସହିତ ମଟର ତରକାରୀ। ଆମେ ଏବେ ରାତିରେ ଖାଉଛୁ। ମୋ ଝିଅକୁ ମୁଁ ଖୁଆଇ ଦଉଛି। ମୁଁ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କହୁଛି। ରହୁଛି।